ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ଶିଳ୍ପା ସେଟ୍ଟିଙ୍କ ଦୁଇଟି ଭିଡ଼ିଓ ଆଜିକାଲି ସୋସିଆଲ ମିଡିଆରେ ଭାଇରଲ ହେବାରେ ଲାଗିଛି। ଏହି ଭିଡ଼ିଓଗୁଡ଼ିକରେ ଶିଳ୍ପା ସେଟ୍ଟିଙ୍କ ବିକିନି ଅବତାର ଦେଖିବାକୁ ମିଳିଛି, ଯେଉଁଥିରେ ସେ ବୋଲ୍ଡ ଷ୍ଟାଇଲରେ ନଜର ଆସିଛନ୍ତି। ବାସ୍ତବରେ ଶିଳ୍ପା ଆଜିକାଲି ମାଲଦ୍ୱୀପରେ ଛୁଟି କଟାଉଛନ୍ତି ଓ ମାଲଦ୍ୱୀପରୁ ସେ ନିଜ ଫଟୋ ଓ ଭିଡ଼ିଓଗୁଡ଼ିକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରୁଛନ୍ତି। ଏହି ସମୟରେ ସେ ନିଜର ଦୁଇଟି ଭିଡ଼ିଓ ସେୟାର କରିଛନ୍ତି, ଯାହା ଇଣ୍ଟରନେଟରେ ଭାଇରଲ ହେଉଥିବା ଦେଖାଯାଇଛି। ପ୍ରଶଂସକମାନେ ଶିଳ୍ପାଙ୍କର ଏହି ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି ଓ ଏହି ସମୟରେ ଭିଡ଼ିଓ କମେଣ୍ଟ ବକ୍ସରେ ଥିବା ତାଙ୍କର ପ୍ରଶଂସକମାନେ ତାଙ୍କର ସୌନ୍ଦର୍ଯ୍ୟକୁ କ୍ରମାଗତ ଭାବରେ ପ୍ରଶଂସା ମଧ୍ୟ କରିଚାଲିଛନ୍ତି। ଶିଳ୍ପା ସେୟାର କରିଥିବା ଦୁଇଟି ଭିଡ଼ିଓକୁ 19 ଲକ୍ଷ ଲୋକ ଦେଖିସାରିଲେଣି। ଏହି ଭିଡ଼ିଓଗୁଡ଼ିକରେ ଶିଳ୍ପା ବହୁତ ବୋଲ୍ଡ ଷ୍ଟାଇଲରେ ନଜର ଆସିଛନ୍ତି। ସେ ବିକିନିରେ ପୋଜ୍ କରୁଥିବା ନଜର ଆସିଛନ୍ତି। ଶିଳ୍ପା ଇନଷ୍ଟାଗ୍ରାମରେ ବହୁତ ସକ୍ରିୟ ଓ ସେ ଏହି ପ୍ଲାଟଫର୍ମ ମାଧ୍ୟମରେ ନିଜ ପ୍ରଶଂସକଙ୍କ ସହ ଯୋଡ଼ି ହୋଇ ରହିଥାନ୍ତି। ସେ ନିଜ ଇନଷ୍ଟାଗ୍ରାମରେ ସବୁବେଳେ ନିଜ ପ୍ରିୟ ବ୍ୟକ୍ତିଙ୍କ ସହ ସେୟାର କରନ୍ତି। ନିକଟରେ ଶିଳ୍ପାଙ୍କ ଝିଅ ସମିଶାକୁ 1 ବର୍ଷ ହୋଇଥିଲା। ସେହି ଅବସରରେ ଶିଳ୍ପା ପୁରା ପରିବାର ସହିତ ସିଦ୍ଧ ବିନାୟକ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ଶିଳ୍ପା ସେଟ୍ଟି ଓ ରାଜ କୁନ୍ଦ୍ରା ନିଜ ଝିଅର ପ୍ରଥମ ଜନ୍ମଦିନକୁ ଧୁମଧାମରେ ପାଳନ କରିଥିଲେ। Bureau report, JP World News.